କୋରାପୁଟ ଜିଲ୍ଲା ନନ୍ଦପୁରରେ ଗୁଳିକାଣ୍ଡ। ବିଳମ୍ବିତ ରାତିରେ ନନ୍ଦପୁର ବ୍ଲକ ସିଲିପଣ୍ଡିରେ ଥିବା ପଥର କ୍ରସର ନିକଟରେ ଗୁଳିକାଣ୍ଡ ହୋଇଛି। ଏଥିରେ କ୍ରସର ମ୍ୟାନେଜର ପ୍ରସାଦ ରାଓ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ତାଙ୍କ ଗୋଡ଼ରେ ପ୍ରାୟ 5ଟି ଗୁଳି ବାଜିଛି। ତାଙ୍କୁ କୋରାପୁଟ ମେଡିକାଲରୁ ବିଶାଖାପାଟଣାକୁ ସ୍ଥାନାନ୍ତର କରାଯାଇଛି। ତେବେ କ୍ରସର ମ୍ୟାନେଜରଙ୍କୁ କିଏ କାହିଁକି ଗୁଳିମାଡ଼ କରିଛି ତାହା ଜଣାପଡ଼ିନାହିଁ। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା। ସୂର୍ଯ୍ୟନାରାୟଣ, ଜାଣିବାକୁ ଚାହିଁବି ଯେ ପ୍ରକୃତରେ କିଭଳି ଭାବରେ ଗୁଳିକାଣ୍ଡ ଘଟିଲା, ସୂଚନା କ'ଣ ଏ ସମ୍ପର୍କରେ?
ହଁ ରଶ୍ମିରଞ୍ଜନ, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଦେଶରେ ଯୋଉ ଗୁଳିକାଣ୍ଡ ଘଟିଛି, ଗୁଳିକାଣ୍ଡରେ ବର୍ତ୍ତମାନ ଯାହା ଆମ ପାଖକୁ ସୂଚନା ଆସୁଛି ଯେ ପୋଲିସ ଗୁଳିକାଣ୍ଡ ହେଇଥିବା ଯିଏ କରିଛି ତାଙ୍କ ଭିତରେ ଜଣକୁ ଅଟକ ରଖିଛି ଏବଂ ଗୁପ୍ତ ଜାଗାରେ ରଖିଛି, ସେ ବି କିଛି ଆହତ ହେଇଛି। ତ ଘଟଣାକ୍ରମ ଏହା ଥିଲା, ଗତକାଲି ରାତିରେ କିଛି ଦୁର୍ବୃତ୍ତ ନକଲି ମାଓବାଦୀ ଯାହା
କୋରାପୁଟ ଜିଲ୍ଲା ନନ୍ଦପୁରରେ ଗୁଳିକାଣ୍ଡ, ଯାହା ସୂଚନା ମଧ୍ୟ ଦେଲେ ସୂର୍ଯ୍ୟନାରାୟଣ। ଜାଣିବାକୁ ଚାହିଁବି ଯେ ପ୍ରକୃତରେ କାରଣ କ'ଣ ହୋଇଥାଇପାରେ ଗୁଳିକାଣ୍ଡର? ପ୍ରକୃତରେ ବ୍ୟକ୍ତିଗତ ଶତ୍ରୁତା ନା କୌଣସି ବ୍ୟବସାୟିକ ଶତ୍ରୁତା ଥିଲା? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କୋରାପୁଟ ଜିଲ୍ଲା ନନ୍ଦପୁରରେ ଗୁଳିକାଣ୍ଡ। ବିଳମ୍ବିତ ରାତିରେ ନନ୍ଦପୁର ବ୍ଲକ ସିଲିପଣ୍ଡିରେ ଥିବା ପଥର କ୍ରସର ନିକଟରେ ଗୁଳିକାଣ୍ଡ ହୋଇଥିବା ସୂଚନା ମିଳିଛି। ଏଥିରେ କ୍ରସର ମ୍ୟାନେଜର ପ୍ରସାଦ ରାଓ ଗୁରୁତର ଆହତ ହୋଇଛନ୍ତି। ତାଙ୍କ ଗୋଡ଼ରେ ପ୍ରାୟ 5ଟି ଗୁଳି ବାଜିଛି। ତାଙ୍କୁ କୋରାପୁଟ ମେଡିକାଲରୁ ବିଶାଖାପାଟଣାକୁ ସ୍ଥାନାନ୍ତର କରାଯାଇଛି। ତେବେ କ୍ରସର ମ୍ୟାନେଜରଙ୍କୁ କିଏ କାହିଁକି ଗୁଳିମାଡ଼ କରିଛି ତାହା ଜଣାପଡ଼ିନାହିଁ। ଯାହା ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେ କୋରାପୁଟରେ ଏଭଳି ଘଟଣା ଘଟିଛି। କୋରାପୁଟ ଜିଲ୍ଲା ନନ୍ଦପୁରରେ ଗୁଳିକାଣ୍ଡ ହୋଇଛି। ବିଳମ୍ବିତ ରାତିରେ ନନ୍ଦପୁର ବ୍ଲକ ସିଲିପଣ୍ଡିର କ୍ରସର ପଥର କ୍ରସର ନିକଟରେ ଗୁଳିକାଣ୍ଡ ହୋଇଥିବା ମଧ୍ୟ ସୂଚନା ରହୁଛି। ଏଥିରେ କ୍ରସର ମ୍ୟାନେଜର ପ୍ରସାଦ ରାଓ ଗୁରୁତର ଆହତ ହୋଇଛନ୍ତି। ତାଙ୍କ ଗୋଡ଼ରେ ପ୍ରାୟ 5ଟି ଗୁଳି ବାଜିଛି। ତାଙ୍କୁ କୋରାପୁଟ ମେଡିକାଲରୁ ବିଶାଖାପାଟଣାକୁ ସ୍ଥାନାନ୍ତର କରାଯାଇଛି। ତେବେ କ୍ରସର ମ୍ୟାନେଜରଙ୍କୁ କିଏ ଏବଂ କାହିଁକି ଗୁଳିମାଡ଼ କରିଛି ଯାହା ଜଣାପଡ଼ିନାହିଁ। ପ୍ରକୃତରେ ଯେ ବ୍ୟକ୍ତିଗତ ଶତ୍ରୁତା ନା କୌଣସି ପୂର୍ବ ଶତ୍ରୁତା ଥିଲା ଏବଂ ନା ବ୍ୟବସାୟିକ କୌଣସି ଶତ୍ରୁତା ଥାଇପାରେ, ଏନେଇ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ପୋଲିସ ତଦନ୍ତ ଜାରି ରଖିଛି। ଖାସ କରି